ଯେ ଆମେ ବଞ୍ଚିବୁ କେମିତି? ଦେଢ଼ ବର୍ଷ ହେଇଗଲାଣି କଳାକାରମାନେ ତାଙ୍କ ଜୀବିକା ହରାଇ ବସିଛନ୍ତି। ପ୍ରତି ବର୍ଗର କଳାକାରମାନେ, କେବଳ ଯାତ୍ରା ନୁହେଁ, ସବୁ ବର୍ଗର କଳାକାରମାନେ। ଆମେ ସେଇ ଦାବିରେ ଆସିଥିଲୁ, ସେମାନେ ବଞ୍ଚିବାର ତ ଅଧିକାର ଅଛି ନା, ଜୀବିକା ନାହିଁ ବଞ୍ଚିବେ କେମିତି? ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ସେମାନଙ୍କର ନାଗରିକର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମୁଖ୍ୟ ପ୍ୟାକେଜ୍। ଦ୍ୱିତୀୟ ହେଉଛି ନାଇଟ୍ କର୍ଫ୍ୟୁ ହଟେଇକି କେମିତି ଯାତ୍ରାଟା ଖୁବ୍ ଶୀଘ୍ର ହେଇପାରିବ। କଳାକାରମାନେ କେବଳ ଯାତ୍ରା ନୁହେଁ, ପାଲାଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି ଓଡ଼ିଶାର ସଂସ୍କୃତି ସମ୍ପନ୍ନ ରାଜ୍ୟ ଆମର ଓଡ଼ିଶା, ଉତ୍କଳ ଉତ୍କର୍ଷ କଳା ତାର, କିନ୍ତୁ ସେ କଳା ସଂସ୍କୃତି ଆଜି ଲୀନ ହେଇଯାଇଛି। ବର୍ତ୍ତମାନ ବଞ୍ଚିବୁ କେମିତି, କଳାକାର ବଞ୍ଚିବେ କେମିତି? ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଥିଲୁ। କେବଳ ଏଠି ନୁହଁ, ପ୍ରତି ରାଜ୍ୟବ୍ୟାପୀ ପ୍ରତି 30ଟା ଡିଷ୍ଟ୍ରିକ୍ଟର ଘେରାଉ ଅଛି କଲେକ୍ଟରଙ୍କ। ଏଇଟା ଜଗାର ଦେଶ, ଜଗା ଦିନେ ତାର ବେଳ ଆସିଲେ ଦୁଆର ଖୋଲିବ, ଖୋଲିବନି ଯିବ କୁଆଡ଼େ, ଖୋଲିବ ନା। ଟିକେ ଧୈର୍ଯ୍ୟ ଦରକାର, ସମୟ ଦରକାର।
କରୋନା ଆମକୁ ସମସ୍ତଙ୍କୁ ମାରିଦେଇଛି। ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି ଆମେ ଘରେ ବସିଛୁ, ହାତ ବାନ୍ଧିକି ବସିଛୁ। ମାନେ ଆମ ସରକାର ଏବେ ତୁଣ୍ଡି ଖୋଲିଦେଲେ କିନ୍ତୁ ତୁଣ୍ଡକୁ ଦାନା ନାହିଁ। ସେ ରାତି ୮ଟା ପର୍ଯ୍ୟନ୍ତ ନାଇଟ୍ କରିବୁ, ରାତି ୮ଟା ପରେ ଯାତ୍ରା କେମିତି କରିବୁ, କେମିତି ବଞ୍ଚିବୁ ଆମେ? ସରକାରଙ୍କ ପାଇଁ ଏତିକି ଆଜି ଆମେ ଅନଶନ, କାରଣ ଆମକୁ 5000 ଲେଖାଏଁ ସମସ୍ତଙ୍କୁ ଦିଆଯାଉଛି ପ୍ୟାକେଜ୍ ଉପରେ, ଆମକୁ ପ୍ୟାକେଜ୍ କିଛି ଦିଅନ୍ତୁ। 5000 ଟଙ୍କା ଲେଖାଏଁ ଆମେ ଦାବି କରୁଛୁ। ବିଗତ ୬ ମାସରେ ଆମକୁ 5000 ଟଙ୍କା ଲେଖାଏଁ ଦିଅନ୍ତୁ, ପ୍ଲସ୍ ଆମର ନାଇଟ୍ କର୍ଫ୍ୟୁଟା ଉଠାନ୍ତୁ, ପୁଣି ଯାତ୍ରାକୁ ଅନୁମତି ଦିଅନ୍ତୁ। ଆମେ ସେ କଳା ପରିବେଷଣ କରି କଳା ବଞ୍ଚିଲେ କଳା ସଂସ୍କୃତି ବଞ୍ଚିବ। ଆମର ଏଇଟା ଓଡ଼ିଶା ଗୋଟେ କଳା ସଂସ୍କୃତିର ରାଜ୍ୟ, ସେଠି ଯଦି କଳାକାର ମରିଯିବ ତାହେଲେ କଳା ବି ଚାଲିଯିବ ସବୁଦିନ ପାଇଁ। ତେଣୁ ସରକାର ପାଖେ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ କେମିତି ବଞ୍ଚେଇ ରଖନ୍ତୁ, ଆମ ପିଲା ଛୁଆ କେମିତି ବଞ୍ଚନ୍ତୁ। ଆମେ ସେ କଳାକୁ ନେଇକି ପାଥେୟ କରି ଆମେ ବଞ୍ଚିଛୁ। ଆଜି 25 ବର୍ଷ ହେଲା ସେ କଳାକୁ ପାଥେୟ କରି ଆମେ ବଞ୍ଚିଛୁ।